ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ରାତିରେ ବିରି ଚାଉଳ ବତୁରେଇଥିଲି ଆଉ ତାକୁ ରାତିରେ ବି ବାଟି ଦେଇଥିଲି। ତ ଆଜି ସକାଳୁ ମୁଁ ପିଠା କରିବି। ତ ଏଇଠି ଦେଖନ୍ତୁ, ମୁଁ ଆଜି ଗୋଟେ ପ୍ରକାରର ଚଟଣି କରିବି, ଯେଉଁଟାକି ଟମାଟୋ, ଓନିଅନ୍ ଆଉ ବୁଟ ଡାଲି, ଭୃସଙ୍ଗ ପତ୍ର ସବୁ ପକେଇକି ବଢ଼ିଆ ଗୋଟେ ଚଟଣି କରିବି। ତ ଚାଲନ୍ତୁ, ଏଇଟା ହଜବେଣ୍ଡ ମୋତେ ଚଟଣିଟା କହିଲେ କରିବା ପାଇଁ। ତାଙ୍କର ପିଠା ଆଉ ଚଟଣି, ମାନେ ପ୍ଲେନ୍ ଦୋସା ଚଟଣି ତାଙ୍କର ଫେଭରେଟ୍। ତ ଭାବିଲି ଆଜି ଟିକେ ଏଇଟା କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଫ୍ରାଏ କରିଦେଉଛି, ଟମାଟୋ, ଓନିଅନ୍ ଆଉ ତା ସହିତ ବୁଟ ଡାଲି ଆଉ ଧନିଆ ପତ୍ର ସବୁ ଟିକେ ପକେଇକି ଏମିତି ଫ୍ରାଏ କରିଦେବି। ତାପରେ ଏଇଟାକୁ ଗ୍ରାଇଣ୍ଡ କରିଦେବି, ତାପରେ ଟିକେ ବଘାରି ଦେବି, ଚଟଣି ବନିଯିବ। ଶୁଖିଲା ଲଙ୍କା ବି ପକେଇଛି। ବହୁତ ଟେଷ୍ଟି ଲାଗେ। ଭେରାଇଟିଜ୍ ଅଫ୍ ଚଟଣି କଲେ ମୋତେ ବଢ଼ିଆ ଲାଗୁଛି ଆଉ ମୋତେ ବି ପୁରା ଇଚ୍ଛା ପ୍ଲେନ୍ ଚଟଣି ଆଉ ପ୍ଲେନ୍ ଦୋସା ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାଟର୍ ରେଡ଼ି କରି ରଖିଦେଇଥିଲି ରାତିରେ। ତ ଏବେ ମୁଁ ପିଠା ପକାଇ ଦେଉଛି, ତାପରେ ହଜବେଣ୍ଡଙ୍କର ମୋର ଖାଇଦେବୁ, ତାପରେ ଅଫିସ୍ ମୁଁ ବାହାରିଯିବି। ତ ଏଇଠି ଦେଖନ୍ତୁ, ମୋର ପୁରା ପ୍ଲେନ୍ ଦୋସା ଆଉ ବହୁତ ବଢ଼ିଆ ଲାଗେ। ସକାଳୁ ସକାଳୁ ଦୋସା ଖାଇଲେ ଶାନ୍ତି ଲାଗୁଛି। ତ ଦେଖନ୍ତୁ, ମୋର ଏଇଠି ପିଠା ରେଡ଼ି ହେଇଗଲାଣି ଆଉ ମୁଁ ଅଫିସ୍ ବି ଲଞ୍ଚ ପାଇଁ ଏଇଟା ନେଇଯିବି ଟିକେ। ପ୍ରାୟ ମୁଁ ସକାଳେ ବ୍ରେକଫାଷ୍ଟରେ ଯେଉଁଟା ବନେଇଥାଏ ପିଠା କି କ'ଣ, ସେଇଟା ମୁଁ ପ୍ରାୟ ଲଞ୍ଚ ଟାଇମ୍ରେ ବି ନେଇକି ପଳାଏ। ତ ଏଇଠି ଦେଖନ୍ତୁ, ତା ଭିତରେ ମୁଁ ଯେଉଁଟା ଫ୍ରାଏ କରିଥିଲି ଚଟଣି ପାଇଁ, ସେଇଟା ଥଣ୍ଡା ହେଇଗଲାଣି। ଏବେ ମୁଁ ଗ୍ରାଇଣ୍ଡ କରିଦେବି, ତାପରେ ଚଟଣି ପିଠା ଖାଇବୁ। ତ ଏଇଠି ଦେଖନ୍ତୁ, ମୁଁ ବନେଇଦେଲିଣି ଆଉ ଚଟଣିଟା ବନେଇଲା ପରେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଆଉ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଆଡ଼୍ କଲା ପରେ ଗ୍ରାଇଣ୍ଡ କରିଦେବୁ। ତ ଏଇଟା ହଜବେଣ୍ଡ ଟିକେ କରିଦେଉଛନ୍ତି। ଟିକେ ଗରମ ଥିଲା, ବେଶୀ ଥଣ୍ଡା ହେଇନଥିଲା, ସେଥିପାଇଁ ମୁଁ ଗ୍ରାଇଣ୍ଡ କରିଦେଲି। ତାପରେ ଦେଖନ୍ତୁ, ଆମର ଚଟଣି ପୁରା ରେଡ଼ି, ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଏବେ ବଘାରି ଦେବା। ଚାଲନ୍ତୁ ଦେଖେଇବି କେମିତି ଛୁଙ୍କ ଦେବି। ତ ଏଇଠି ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗ୍ୟାସ୍ରେ ବସେଇ ଦେଇଛି ଗୋଟେ ପ୍ୟାନ୍ ଟାଇପ୍ର, ଆଉ ସେଥିରେ ମୁଁ ଟିକେ ତେଲ, ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେବି। ତା ଦେହରେ ଟିକେ ଭୃସଙ୍ଗ ପତ୍ର ପକାଇଦେବି ଆଉ ପକାଇଲା ପରେ ସେଇଟାକୁ ଆଡ଼୍ କରିଦେବି ସେଇ ଚଟଣିରେ। ଆଉ ଟିକେ ହିଙ୍ଗୁ ପକାଇଦେଲେ ବଢ଼ିଆ ବାସ୍ନା ହେବ। ତେବେ ଏଇଟା ହେଇଗଲା ରେଡ଼ି ଆଉ ମୁଁ ଛୁଙ୍କଟା ଦେଇଦେବି। ତ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ସକାଳୁ ସକାଳୁ ଚଟଣି ଆଉ ପ୍ଲେନ୍ ଦୋସା ଖାଇଦେବୁ, ଶାନ୍ତି ଲାଗିବ। ତ ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଗଲା, ତା ସହିତ ପ୍ଲେନ୍ ଦୋସା ବି ମୁଁ ବନେଇ ଦେଇଛି ଆଉ ଗରମ ଗରମ ଖାଇବୁ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଟିକେ ମିଶାଇଦେଲି। ତ ଏବେ ବ୍ରେକଫାଷ୍ଟ କରିବୁ ଆଉ କ'ଣ କ'ଣ ଆପଣମାନଙ୍କୁ ଦେଖେଇବି ଆଜିର ଦିନରେ କ'ଣ କ'ଣ କରୁଛି ସବୁ। ତ ଏଇଠି ଦେଖନ୍ତୁ, ପ୍ଲେନ୍ ଦୋସା ଆଉ ଚଟଣି ଆଜିର ବ୍ରେକଫାଷ୍ଟ। ତ ଅଫିସ୍ ମୁଁ ପଳେଇଥିଲି, ତାପରେ ଆସିଲା ପରେ ସିଆ ସହିତ ମସ୍ତି। ତ ଏଇଠି ଦେଖନ୍ତୁ, ଇଭିନିଂରେ ସିଆ, ମୁଁ ଅଫିସରୁ ଆସିଲା ପରେ ଲ୍ୟାପଟପ୍ ଖୋଲିଥିଲି। ତ ଏଇଠି ଦେଖନ୍ତୁ, ସିଆର ୱାଲପେପର୍ ଅଛି। ତ ସିଆ ଦେଖିକି ସେମ୍ ପୋଜ୍ରେ ଏଇଠି ଶୋଉଥିଲା। ତ ସିଏ ଦେଖିକି ଖୁସି ହେଇଯାଉଥିଲା। ଆଉ ମୋ ଲ୍ୟାପଟପ୍ରେ ଏଇଟା ୱାଲପେପର୍ ରଖିଛି, ଏଇଟା ବଢ଼ିଆ ଫଟୋଟା। ତ ଏଇଠି ଦେଖନ୍ତୁ, ସିଆ ଆଜି ଫାର୍ଷ୍ଟ ଟାଇମ୍ ତା ଦାଦୁକୁ ଫରମାଇଶ କରିଥିଲା କି ପିଜ୍ଜା ଖାଇବ। ସେ କେବେଠୁ ପିଜ୍ଜା ପିଜ୍ଜା ହେଉଥିଲା। ତ ଫାଇନାଲି ହଜବେଣ୍ଡ ଆଜି ବନାଉଛନ୍ତି ହୋମ୍ ମେଡ଼୍ ପିଜ୍ଜା। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ପୁରା ସିଏ ବଢ଼ିଆ, ମାନେ ଯାହା ବନେଇଲେ ଟେଷ୍ଟି ଲାଗେ। ତ ସେଥିପାଇଁ ସେ ଆଜି ପିଜ୍ଜା ବନାଉଛନ୍ତି। ତ ସିଆ ଦେଖିକି, ସିଆକୁ ଜଣା ହେଇନି, ସିଆ ଟିକେ ଏମିତି ଜାଣିଛି ଖାଲି ପିଜ୍ଜା ଖାଇବ ବୋଲି ସବୁବେଳେ ଦେଖୁଛି। ଡିଆନା ତ କୁହେ ପିଜ୍ଜା ଖାଇବ। ତ ହଜବେଣ୍ଡଙ୍କୁ ମୁଁ କହିଲି, ତମେ ବି ବନାଅ, ତମ ସିଆ ଖାଇବ, ବାହାରୁ ଆଣିକି କ'ଣ ଖାଇବା। ତ ହଜବେଣ୍ଡଙ୍କୁ ତ ସବୁ ଜଣା। ତ ସିଏ ଏଇଟା ପୁରା ଡେଲିସିୟସ୍ ଦେଖାଯାଉଛି, ଦେଖିପାରୁଥିବେ, ଡେଲିସିୟସ୍ ପିଜ୍ଜା ବନେଇଛନ୍ତି। ତ ଏବେ ଆମେ ଏଇଟା ଗରମ କରିଦେବୁ। ଆଉ ଏଇଠି ଦେଖନ୍ତୁ, ପିଜ୍ଜା ଆମର ରେଡ଼ି। ଚାଲନ୍ତୁ ସିଆକୁ ଦେଖେଇବା ଆଉ ସିଆର ରିଆକ୍ସନ୍ ଦେଖିବା, ସିଆ ପିଜ୍ଜା ଖାଉଛି ନା ନାଇଁ କ'ଣ। ସେ କେଉଁଠି ଖାଇବ, ଟିକେ ନାକୁ କେଉଁଠି ଛୋଟ ସ୍ମଲ୍ ପିସ୍ଟେ ଚାଖିବ, ସିଏ ଜାଣିନି। ତ ଚାଲନ୍ତୁ ଦେଖିବା, ସିଆକୁ ମୁଁ ଡାକିକି ଆଣୁଛି, ସେ କେମିତି ରିଆକ୍ଟ କରୁଛି। ସ୍ପେଶାଲ ପିଜ୍ଜା ଅର୍ଡ଼ର ହେଇଥିଲା ସିଆ ପାଇଁ। ସିଆ କହିଥିଲା ଦାଦୁକୁ ପିଜ୍ଜା ଖାଇବ ବୋଲି। Wait, wait. Wow! Pizza! Siya, pizza! ଆଜି ଦାଦୁ ହାତରେ ଫାର୍ଷ୍ଟ ଟାଇମ୍ ସିଆ ଖାଇବ।
Yummy. Thank you କହିଦେ ସିଆ, thank you. Thank you ଦାଦୁ କହିଦେ ଟିକେ। Welcome Siya.
Friends, ଆପଣ ତ ଦେଖିଲେ, ସିଆ ଖୁସି ହେଇଗଲା। ଆଉ ଆମର ଏଇଠି ଦେଖନ୍ତୁ, ମସ୍କିଟୋ ନେଟ୍ ଗୋଟେ ମଗେଇଥିଲୁ, ଆସିଥିଲା। ଆଉ ତାର ଏଇଠି ଦେଖନ୍ତୁ, ସଜେଇବା ପାଇଁ ଷ୍ଟାର୍ ହାର୍ଟର ସବୁ ଅଛି। ତ ଏଇଟା ଆମେ ଓପେନ୍ କରୁଥିଲୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବେଳେବେଳେ ଟିକେ ଆମେ ଯେତେବେଳେ ନୂଆ ନୂଆ ରହିଥିଲୁ, ଏଠି ଟିକେ ମଶା ହେଉଥିଲା, ତ ସେଥିପାଇଁ ଆମେ ମସ୍କିଟୋ ନେଟ୍ଟା ଆଣିଥିଲୁ। ତ ମୁଁ ଭିଡ଼ିଓଟା ଏଇଠି ଆଡ଼୍ କରିଦେଲି। ତ ସିଆ ଦେଖନ୍ତୁ କେତେ ମସ୍ତି କରୁଛି ଆଉ କ'ଣ କ'ଣ କରୁଛୁ ଆମେ ଦେଖେଇବି ଆପଣମାନଙ୍କୁ। ସିଆର ମସ୍କିଟୋ ନେଟ୍ ଛୋଟବେଳୁ ଫେଭରେଟ୍ ଆଉ ସିଏ ରାତିରେ ଶୋଇବା ପୂର୍ବରୁ ତାର ମସ୍କିଟୋ ନେଟ୍ ନ ପଡ଼ିଲେ ସେ ଶୁଏନି। ତ ଆମ ରୁମ୍ରେ ଯେହେତୁ ଆଜି ପଡ଼ୁଛି, ସିଏ ପୁରା ଖୁସି ହେଇଯାଇଛି। ତ ଏବେ ତ ଆମେ ପ୍ରାୟ ଲଗାଉନୁ। ତ ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ହେଇଛି। ଦାଦୁ ହେୟାର କମ୍ କରିଦେଉଛନ୍ତି। ହଁ।
ସେ କ'ଣ କହୁଛୁ? ଦାଦୁ କେମିତି କହୁଛୁ? Welcome Siya.
ଚୁଟି ଗୁଡ଼ା ମୋଡ଼ି ହେଇଗଲାଣି।
ଦେଖିଲେ ସେ।
ସେ ଭଲ ଲାଗୁଛି। ୱାଓ, ଥାଉ ଥାଉ ଥାଉ, ର ର, ସିଆରା ଫଟୋ ଉଠେଇଦେବି, ଫଟୋ ଉଠେଇଦେବି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଇଭିନିଂରେ ଆସିଲା ପରେ ଟିକେ କ୍ଷୀର ଗରମ କରିଦେଇଛି। ଆଉ ମୁସଲି ଆଉ କର୍ଣ୍ଣଫ୍ଲେକ୍ସ ଅନଲାଇନ୍ ଆମେ ଆଣିଥିଲୁ, ମଗେଇଥିଲୁ, ତ ସେଇଟାକୁ ଟିକେ ଡବାରେ ପୂରେଇ ଦେବି। ତ ଦେଖନ୍ତୁ, ଏଇଟା ଡବାରେ ପୂରେଇ ଦେଲେ କାଢ଼ିବାକୁ ଇଜି ହେବ। ତ ଗୋଟେ ଡବାରେ ମୁଁ ଏଇଟା ରଖିଦେବି। ତ ପ୍ରାୟ ମର୍ଣ୍ଣିଂରେ ମୁଁ ସକାଳେ ଯେଉଁଦିନ ବ୍ରେକଫାଷ୍ଟ ବନେଇ ପାରୁନି, ତ ସେଦିନ କର୍ଣ୍ଣଫ୍ଲେକ୍ସ ଖାଇଦେଇ ଯାଉଛି। ତ ବହୁତ ବଢ଼ିଆ ଲାଗେ ମୁସଲି ଆଉ କର୍ଣ୍ଣଫ୍ଲେକ୍ସ ମିଶେଇକି ଖାଇଲେ। ତ ଭାବିଲି ଏବେ ଟିକେ କାଢ଼ିଛି, ତ ଟିକେ ଖାଇଦେବି। ତ ଦେଖନ୍ତୁ କେମିତି ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି। ଆଉ ସିଆକୁ ମୁଁ ଏଥିରୁ ବାଛିକି ଟିକେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଉଛି, ଆଉ ତା'ର ଅଲଗା ଡ୍ରାଏ ଫ୍ରୁଟ୍ସ ବି ଅଛି, ସେ ଖାଉଛି। ତ ଏଥିରୁ ଦେଖିକି ବି ସେ କୁହେ କି ମାନି ଦିଅ, ଏଇଟା ଖାଇବି ଟିକେ ବୋଲି। ତ ଏଇଠି ମୁଁ ଟିକେ କାଢ଼ିଦେବି ଆଉ ହଜବେଣ୍ଡଙ୍କର ମୋର ଟିକେ ବ୍ରେକଫାଷ୍ଟ କରିବୁ ସବୁବେଳେ। ତ ମୁଁ ଆଜି ଭାବିଲି ଇଭିନିଂରେ ଟିକେ ଖାଇଦେବୁ। ତ ଦେଖନ୍ତୁ, ଆମେ ଏଇଟା ଟିକେ ମିଶେଇକି ଖାଉଛୁ, ବହୁତ ଭଲ ଲାଗୁଛି। ତ ଏମିତି କାଢ଼ିଦେଲା ପରେ ମିଲ୍କ ଗରମ କରିକି ଟିକେ ପକାଇଦେବୁ, ଆଉ ଟିକେ ସୁଗାର ଆଡ଼୍ କଲେ ବି ଚଳିବ। ବେଳେବେଳେ ସୁଗାର ମୁଁ ଆଡ଼୍ କରୁନି। ତ ଦେଖନ୍ତୁ, ମିଲ୍କ ବି ଏଇଠି ଗରମ ହେଇଗଲାଣି, ତା ଦେହରେ ଆଡ଼୍ କରିଦେବୁ। ଇଭିନିଂରେ ଆଜି କର୍ଣ୍ଣଫ୍ଲେକ୍ସ ଖାଇଦେବୁ। ତ ସିଆକୁ ଟିକେ ଚଖେଇବି, ଯଦି ସେ ଖାଇବ ଖାଇବ, ଟିକେ ଟିକେ ଖାଉଛି କେବେ କେବେ। ତାପରେ ଆମେ କର୍ଣ୍ଣଫ୍ଲେକ୍ସ ଖାଇଲା ପରେ ଟିକେ ମାର୍କେଟ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ ଗୋଟେ ସପିଂ ମଲ୍। ତ ଆମେ ଏମିତି ଯାଇଥିଲୁ ବିସ୍କେଟ୍, କୁକିଜ୍ ହେରିକା ସବୁ ଆଣିବା ପାଇଁ। ତ ହଜବେଣ୍ଡ ପୁରା ଯାଇକି ସବୁ ଆଣୁଥିଲେ, ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ପୁରା ଭିଡ଼ିଓ ବୁଲେଇନି ତାଙ୍କୁ, ମୁଁ ଏମିତି ମଜାମସ୍ତି କ'ଣରେ କହୁଥିଲି। ତ ମାର୍କେଟ କରିକି ଆମେ ଆସିଗଲୁଣି। ତ ତାପରେ ରାତିରେ ଆସିଲା ବେଳେ ବ୍ୟାଟର୍ ଥିଲା, ତ ମୁଁ ଭାବିଲି ଆଜି ଉତ୍ତପମ କରିବି। ଆଉ ପ୍ରାୟ ଆମର ତ ସାଉଥ୍ ଇଣ୍ଡିଆନ୍ ଟାଇପ୍ର ସବୁ ମାନେ ଖାଇବା ପ୍ରାୟ ହେଇଯାଉଛି, କାହିଁକିନା ହଜବେଣ୍ଡଙ୍କର ସବୁବେଳେ ଫେଭରେଟ୍। ତ ମୁଁ ଏମିତି ସବୁ ବନେଇ ଦେଉଛି। ତ ରାତିରେ ଉତ୍ତପମ ଆଉ ଚଟଣି ଖାଇବୁ, ନହେଲେ ଏଇଟା ସସ୍ ଲଗେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଦେଖିପାରୁଥିବେ କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ତ ଖାଇଲେ ବି ବହୁତ ଟେଷ୍ଟି ଲାଗେ। ଗାଜର, ବିଟ୍, କଞ୍ଚା ଲଙ୍କା, ଓନିଅନ୍ ସବୁ ପକେଇକି କରିଛି, ଆଉ ସସ୍ ଟିକେ ଲଗେଇକି ଖାଇବୁ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ସିଆର ମସ୍ତି ଦେଖନ୍ତୁ କ'ଣ କରୁଛି।
ନାଇଁ ନାଇଁ, ୱାନ୍ ଇଏଟା।
ସେ ମିଶୁ କହିତା।
ତ ଖାଇଲା ପରେ ଦେଖନ୍ତୁ, ଏତିକି ବାସନ ଥିଲା, ମୁଁ ତାକୁ ସବୁ କ୍ଲିନ୍ କରିଦେଲି। ଆଉ ତାପରେ ଦେଖନ୍ତୁ, ଜିଜୁ ଆସିଗଲେ। ଜିଜୁ ଆସିଲା ପରେ ଆମ ପାଇଁ ଆଣିଥିଲେ ଆଜି ଚିକେନ୍ ବିରିୟାନୀ। ତ ଦୁଇ ଜଣ ଆମେ ଟିକେ ଖୁସି ହେଇଗଲୁ ଦେଖିକି। ତ ବିରିୟାନୀ ବି ସମସ୍ତେ ଟିକେ ଖାଇଦେବୁ ରାତିରେ। ତ ଜିଜୁ ଆସିଲା ବେଳକୁ 11ଟା 11:30 ହେଉଛି। ତ ସିଏ ନେଇକି ଆସିଥିଲେ ତାଙ୍କ ଅଫିସ୍ ପାଖରୁ। ବହୁତ ବଢ଼ିଆ ପୁରା ବାସ୍ନା ଆସୁଛି ବିରିୟାନୀ। ଆଉ ନ ଦେଖିକି କିଏ ନ ଖାଇକି ରହିବ କି? ସେଥିପାଇଁ ଆମେ ବି ବାହାର କରିଦେଲୁ, ଖାଇଦେବୁ ଗରମ କରିକି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.